ଏଇଟା କ'ଣ?
ଛାଲ।
ଛାଲଟା ନାଇଁ, ପୁଣ୍ଟି ଖାଇବିନି।
ଦେଖି ତମେ।
Thank you.
ପିଆଜ ଟିକେ ତ ବାବା।
କଲିଜା କରେଟା, ହଁ। ଗୋଡ଼ର ସାଇଜ୍ କେତେ ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି। ପୁରା ହଉଛି ଗୋଟେ ଛେଳିର ଲେଗ୍, ପ୍ରପର ୱେରେ ଗୋଳେଇ ଗୋଳେଇକି ଖାଇବ। ଏଇ କୋଉ ପତ୍ର ଏଇଟା? ହ୍ୟାଲୋ, ହାଇ, ନମସ୍କାର, welcome to my new super fresh blog. So ବାରିପଦାରେ ଯେହେତୁ ଅଛି, ମଟନ୍ କେମିତି ଖାଇବିନି? ମାନେ ମଟନ୍ ତ ଖାଇବି, ବଟ୍ ମୋତେ ଆଜି ଶୋଭନ କହିଲେ କି ଭାଇ ଚାଲ, ମୁଁ ତୁମକୁ ଗୋଟେ ବଢ଼ିଆ ଜାଗାକୁ ନେଉଛି, ମାନେ ଛେଳିର ମୁଣ୍ଡ ଆଉ ଗୋଡ଼ ମିଳୁଛି, ଆଉ କ'ଣ କ'ଣ ମିଳୁଛି ମୁଁ ତ ଜାଣିନି। ପୁଣ୍ଟି, ଓକେ, ପୁଣ୍ଟି ମିଳୁଛି, ବଟ୍ ମୁଁ ସେଇଠିକି ଯାଇକି ଦେଖିବି କ'ଣ କ'ଣ ସେଠି ଖାଇବି, କ'ଣ କ'ଣ ନାହିଁ। ବସ୍ ଗାଁ ଘରେ ତ ଛେଳି ମୁଣ୍ଡ କରିହେଉନି, ଏଇଠି ଛେଳି ମୁଣ୍ଡ ଗୋଟେ ହୋଟେଲ ମିଳୁଛି, ବଢ଼ିଆ ସେ ଖାଇବା ବାରିପଦାରେ ଅଛନ୍ତି। ଆଉ ଲେଟ୍ କରିବାନି, let's go. Sohan ଘରେ ସବୁବେଳେ ଆକ୍ଚୁଆଲି ତରଙ୍ଗ ରହୁଛି, ପ୍ରମୋସନଟା ଏଇଠି ହେଉଛି। I, mutton ଖାଇବାକୁ ଯିବ ମୋ ସହିତ?
ନା ଭାଇ, ମଟନ।
ତମେ ବସିକି ସିରିଏଲ ଦେଖ, ମତେ ଦେଖ ନା ଟିଭିରେ। ହଉ, ଏନ୍ଜୟ କର, ମୁଁ ଆସେ। ଆଁ।
ହଁ, ତତେ ଦେଖେ, ଆଉ ଗୋଟା ମାଇକିନା କେତେ ମାଡ଼ ଖାଉଛି।
ଅମରଜିତ ମାଡ଼ ଖାଉଛି, ସେ କଥା କହୁଛନ୍ତି। ଚલો, ମୁଁ ବର୍ତ୍ତମାନ ଟିକେ ସୁ ପିନ୍ଧି ଦିଏ, ଯିବା ବାହାରିକି। ଆରେ, ଗେଟ୍ ଦେଇ ଦିଅନ୍ତୁ। ଚାଲ ଚାଲ ଶୁଣ, ବର୍ତ୍ତମାନ ମୁଁ ବାହାରିଲି ମଟନ ଅଭିଯାନରେ, ସରି, ଛେଳି ମୁଣ୍ଡ ଅଭିଯାନରେ। ବାରିପଦାରେ ମୁଁ ଗୋଟେ କଥା ମାର୍କ କଲି ଆଜ୍ଞା, ସେ କନି ମାନେ ଛକ ଛକରେ ଏତେ ସାରା ବଢ଼ିଆ ବଢ଼ିଆ ଖାଇବା ଜିନିଷ ଅଛି। ଯୁଆଡ଼େ ଦେଖ ସିଆଡ଼େ ଖାଲି ଗୁପଚୁପ୍, ଚାଟ୍, ମୋମୋ ସବୁ କିଛି ଆଭେଲେବୁଲ୍। ସୋହନ ମୋତେ ନେଇକି ଯାଇଛନ୍ତି, ମିଳିଯିବ? କେତେ ଲୋକ, ମୁଁ ତ ଏକୁଟିଆ ଖାଉନି, ମାନେ ବହୁତ ସାରା ଲୋକ ଖାଉଛନ୍ତି। ମୁଢ଼ି ଆଉ ମାଂସ। ଭାଇ, ଛେଳି ମୁଣ୍ଡ ହବ? ରେଡ଼ି। ଆଉ ଗୋଡ଼ ସେପଟେ, ତମର ଏପଟେ?
ଏକା ଏକା।
ଏକା ନା ଚିକେନ ଆଇଟମ୍। ମୁଢ଼ି ମାଂସ ବୋଧେ ଏଇଟା କହନ୍ତି। ଆଉ ମୁଢ଼ି ମାଂସ ଶୁଣିକି ଆସିଲେ ଏଇଟା ବୋଧେ। ଆଉ କଲିଜା କରେଟା, ହଁ, କଲିଜା ରେଡ଼ି। ଏପଟ ସାଇଡ଼୍ରେ ମଟନ୍ ଆଇଟମ୍, ସେପଟେ ଅଛି ଚିକେନ୍ ଆଇଟମ୍, ଏଇଟା ହେଉଛି ମଟନ୍ ଆଇଟମ୍। ମୁଁ ଦେଖିବାକୁ ସମ୍ଭାଳି ପାରୁନି, ଯାଉଛି ମୁଁ ଅର୍ଡ଼ର କରିଦିଏ। ସୋହନ, ଅର୍ଡ଼ର କରିଦେଉନ। ଅର୍ଡ଼ର କରିଦେଉନ।
ହଁ।
ଯାଅ ଭାଇ, ଏଇଠି ଅର୍ଡ଼ର କରିଦେବା। ଗୋଡ଼। ଚାଲ ଆଜ୍ଞା, ଆମେ ଅର୍ଡ଼ର କରୁଛୁ ଫିଲହାଲ ଗୋଡ଼, ଛେଳିର ଗୋଡ଼। ଦେଖିବା, ଟେଷ୍ଟ କରି କହିବି କେମିତି ଲାଗୁଛି। ସେ ଯେଉଁ ଛେଳି ଗୋଡ଼ ପ୍ରିପେୟାର ହେଉଛି, ଏଇଠି ସବୁ ବେଲାରେ ମଉସା ତିଆରି କରୁଛନ୍ତି। ବେଲା ନା ତାଟିଆ? ଏଇଟା ତାଟିଆ ଅଛି।
ନା,
କଞ୍ଚା ଲଙ୍କା ହାଲକା ଦେବେ ମଉସା।
ତାହେଲେ ଏଇଟା ଦେ।
ହଁ, ଅଳ୍ପ ଟିକେ ଦିଅନ୍ତୁ। ଆଉ
ଆଜ୍ଞା।
ଗୋଡ଼ର ସାଇଜ୍ କେତେ ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି। ମାନେ ଗୋଟିଏ ଖାଇଦେବେ ପୁରା ମନ ଶାନ୍ତି। ଓ, ଫାଇନାଲି ଆମର ଗୋଟେ ଆସିଗଲା। ଓ ମାଇ ଗଡ୍, ରୁ ପଡ଼ିଯିବ, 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 ଏ ପଡ଼ିଯିବ ମ। ଓକେ।
ହେଲା ତ?
ହଁ, ରେଡ଼ି। ଗୋଡ଼ଟା ପୁରା ବଢ଼ିଆ ହେଇଛି, ୱାଣ୍ଡରଫୁଲ୍। ତମେ କ'ଣ ଖାଇବ? ମୁଣ୍ଡ ଖାଇବ?
ମୁଣ୍ଡ।
ମଗା, ମୁଣ୍ଡ ମଗା। ସୋ ବାରିପଦାର ଛେଳି ଗୋଡ଼ ମିନ୍ସ ଏଇଟା ପୁରା ହେଉଛି ଗୋଟେ ଛେଳିର ଲେଗ୍, ଆଉ ତା ସହିତ ଅଛି ସୁପ୍। ଶୀତ ଦିନେ ବିଶ୍ୱାସ କରିବେନି, ପୁରା ମାନେ ଖାଇଲେ ବଡି ଗରମ ହେଇଯିବ। ଲିଟରାଲି ଘରେ ମୁଁ ଥରେ ବନେଇଥିଲି ଖାଇବା ପାଇଁ, ଆଉ ଏଇଠିକି ଆସିଲା ପରେ ଏଇଠି ମୁଁ ଟ୍ରାଏ କରୁଛି ଏଇଟା।
ଭଲ ଲାଗୁନି?
ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଗରମ ଅଛି, ମୁଁ ଏତେ ଶୀଘ୍ର ଖାଇପାରୁନି। ମୁଣ୍ଡ ବି ଟ୍ରାଏ କରି କହିବି ଏଇଟା କେମିତି ଲାଗୁଛି, ବଟ୍ ଏଇଟା ମୁଁ ଖାଇଦିଏ ଆଗେ, ତାପରେ କହିବି ଆପଣଙ୍କୁ କେମିତି ଲାଗିଲା। ଏଥର ଗୋଟେ କଥା ମାର୍କ କଲି କି ବେଶୀ ମସଲା ମସଲି କିଛି ନାହିଁ, ଖାଲି ହଳଦୀ ଅଛି ଆଉ ଧନିଆ ପତ୍ର, ଗୋଲମରିଚ ବୋଧେ ପଡ଼ିଛି ନା କ'ଣ।
ଗୋଲମରିଚ ଗୁଣ୍ଡ।
ବଢ଼ିଆ ବି ମାନେ ହାଲକା ଲାଗୁଛି ଆଣ୍ଡ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ପୁରା ଝାଳ ମୋର ହେଇଗଲାଣି, ଏତେ ଜୋରସେ ଗରମ ହେଇଗଲାଣି, ମୁଁ ଖାଇଦେବି। ଗୋଡ଼ଟା ଦେଖୁଛନ୍ତି ନା, ବହୁତ ଲୋକ ଖୋଜନ୍ତି ଛେଳି ଗୋଡ଼ ଖାଇବା ପାଇଁ, ପାଆନ୍ତିନି, ବଟ୍ ଷ୍ଟିଲ୍ ମୁଁ ପାଇଯାଇଛି ଆଣ୍ଡ ୟାକୁ ତ ମୁଁ ଏନ୍ଜୟ କରିବି।
ମୋ ପାଇଁ ତ?
ଆଣ୍ଡ ସୋହନ ପାଇଁ ମୁଁ ପାଇଛି। ୟା ପରେ ଆସିବ ମୁଣ୍ଡ। ମୁଣ୍ଡ ବି ଟେଷ୍ଟ କେମିତି, ଏଇଟା ମୋତେ ଲିଟରାଲି ବହୁତ ହି ଭଲ ଲାଗୁଛି। ମୁଣ୍ଡ ଖାଇ ମୁଣ୍ଡ କହିବି କେମିତି ଲାଗୁଛି। ଚାଲ ସୋହନ, ମୁଣ୍ଡ ଆଣିବା ଆସ। ସବୁ ଖାଇଥିଲି, ସୁପ୍ ପିଇଦେଲି। ଏଇଟା କୋଉଠି ରଖିବା, କୋଉଠି?
ସେପଟେ।
ଏଇଟା ମୁଣ୍ଡ ସରିଗଲା।
ଏଇଟା କ'ଣ ମୁଣ୍ଡଟା?
ମୁଣ୍ଡ ମାଂସ ଏଇଟା, ପୁଟିଟା।
ନାଇଁ, ପୁଣ୍ଟି ଖାଇବିନି।
ପୁଟି ଦେଖି ତମେ।
ପୁଣ୍ଟି ଖାଇବିନି, ମୁଣ୍ଡ ଖାଇବି ଆଉ ଗୋଡ଼ ଖାଇବି। ବର୍ତ୍ତମାନ ପ୍ରିପେୟାର କରୁଛନ୍ତି ମଉସା ମୋ ପାଇଁ। ଏଇଟା ମୋ ପାଇଁ କରୁଛନ୍ତି ତ? ଓକେ, ମୁଢ଼ି ଆଣ୍ଡ ମୁଣ୍ଡ ମାଂସ।
ମୁଣ୍ଡ।
ମଉସା, ବୁଧବାର କେତେ କ'ଣ ବେପାର ହେଇଯାଏ?
ହୁଏ ସେମିତି ମାଲ ଅନୁସାରେ।
ବହୁତ ମାନେ ଭିଡ଼ ହଉଥିବ ତ?
ତମେ ତ ଆଇସବନି ବୁଧବାର।
ବୁଧବାର ଦିନ ଆସିବି କେବେ ମୁଁ। ଏଇଥର ଯାହା ଆସିଛି ଟିକେ ବୁଲାବୁଲି କରି ଖାଇଦେଇକି ଯାଏ। ମୁଁ ନେକ୍ସଟ ଟାଇମ୍ ଆସିଲେ ଆସିବି ଆପଣଙ୍କ ପାଖକୁ।
ଭଲ ଲାଗିଲା ତ?
ଓ ୱଣ୍ଡରଫୁଲ୍।
ନିଅ, ଏଇଟା ଖାଇସାର, ତାପରେ ଫଟୋ ଉଠେଇବ।
Thank you, thank you.
ପିଆଜ ଟିକେ ଦେ ତ ବାବା।
ପିଆଜ ଟିକେ ପଠେଇ ଭାଇ, ଟିକେ ପିଆଜ ଦେଲ। ଏଇଟା ମଉସାଙ୍କ ଆକ୍ଚୁଆଲି ପୁଅଙ୍କ ଦୋକାନ। ଏପଟ ହେଉଛି ଚିକେନ୍ ସେକ୍ସନ୍ ଆଣ୍ଡ ଏପଟଟା ହେଉଛି ମଟନ୍ ସେକ୍ସନ୍। Thank you. ବର୍ତ୍ତମାନ ଫିଲହାଲ ଟେଷ୍ଟ କରିବା ମୁଢ଼ି ଛେଳି ମୁଣ୍ଡ। ଚାଲ, ଏଟାକୁ ଆକ୍ଚୁଆଲି ଯେତେବେଳେ ଚାଖୁଥିଲି, ଗୋଟେ ଏତେ ଟେଷ୍ଟ ଲାଗିଲା, ତାକୁ ପ୍ରପର୍ ୱେରେ ଗୋଳେଇ ଗୋଳେଇକି ଖାଇବ, ୟାର ମଜା ହିଁ କିଛି ଅଲଗା ଆସିଯାଉଛି ଅଲରେଡ଼ି। ସୁପର। ଟିକେ ମୋତେ ପିତାଳିଆ ଟାଇପ୍ ଲାଗୁଛି, କ'ଣ ପାଇଁ?
ଲଙ୍କା ପାଇଁ।
ଲଙ୍କା ପାଇଁ। ସେ ଯେଉଁ ପୁଦିନା ନା କ'ଣ?
ପେଷ୍ଟଟା।
ପେଷ୍ଟ ନା। ଓ ବାରିପଦା ଆସିକି ମାନେ ଏଇ ଜିନିଷ ଗୁଡ଼ାକ ସବୁ ମିସ୍ କରିବା ନଥିଲା ମୋର। ମୁଁ ଭାବିଥିଲି ଏଗୁଡ଼ା ଖାଇବି ଆଣ୍ଡ ମୋତେ ମିଳିଗଲା। ମୁଢ଼ି ଖିଆ ମୋର ସରିଲା ଆଣ୍ଡ ମୁଁ ଭାବିଥିଲି ଟିକେ ମାନେ ଚିକେନ୍ ଖାଇବି, ମୋତେ ଲାଗୁନି ମୋର ପେଟରେ ଆଉ ଜାଗା ଅଛି। ସୋ ଭାଇଙ୍କର ହେଉଛି ଏଇଠି କ'ଣ କ'ଣ ରଖିଛନ୍ତି ଟିକେ ଦେଖିବା। ଓକେ ଭାଇ, ତୁମର କ'ଣ କ'ଣ ଚିକେନ୍ ଆଇଟମ୍ ଅଛି ଏଠି?
ଚିକେନ କଷା। ଆଉ ଜାନି କଲିଜା କଷା।
ଟିକେ ଦେଖେଇଦେଲ, ଏଇଟା କ'ଣ?
ଏଇଟା ଚିକେନ ଝୋଳଟା।
ଏଇଟା ଚିକେନଟା ପୁରା ନା?
ଏଇଟା କଷା।
ଏଇଟା ଚିକେନ କଷା, ଏଇଟା ଚିକେନ ଝୋଳ। ଆଚ୍ଛା।
ଏଇଟା ଜାନି କଲିଜା।
ଏ କରଡ଼େ କଲେଜା।
ଏଇଟା ଜାନି କଲିଜା କଷା।
ଏଇଟା ଖାଲି?
ଜାନି କଲିଜା କଷା।
ଓକେ, ଆଉ ଏଇଟା?
ଛାଲଟା।
ଏଇଟା କ'ଣ?
ଛାଲ।
ଛାଲଟା, ତା ସ୍କିନ୍ ସବୁ ଖାଇ ଦଉଛନ୍ତି ନା କ'ଣ? ମୁଢ଼ି ମାଂସ ଯେତିକି ଫେମସ୍, ସେଠି ଚିକେନର ଆଇଟମ୍ ସବୁ କିଛି ମାନେ ଆଇଟମ୍ ବନେଇ ଦେଉଛନ୍ତି, ଫେମସ୍ ସବୁ। କ'ଣ କରାଟେ କଲିଜା, ଚିକେନ କଷା, ଛାଲ ବି ତାକୁ ବି ମାନେ ଖିଆଯାଉଛି ଏଠି। ଏଠି ମୁଁ ଚିକେନ କଷା ମୁଢ଼ି ଖାଇଦେଲି, ବଟ୍ ମୋ ପେଟରେ ଆଉ ଜାଗା ନାହିଁ। ତ ଏଇଠି ଆଉ ଗୋଟେ ଜିନିଷ ଦେଖିଲି, ପୋଡ଼ା ହେଉଛି କ'ଣ, ପତ୍ର ପୋଡ଼ା ଚିକେନ। ସେଇଟାକୁ ଚାଲ ମୁଁ ଦେଖେଇଦେବି ପତ୍ର ପୋଡ଼ା ଚିକେନ କେମିତି କ'ଣ ହେଉଛି। ଏଇଟା ହେଉଛି ଆଜ୍ଞା ପତ୍ର ପୋଡ଼ା। ଏଇଟା କ'ଣ, ପତ୍ର ପୋଡ଼ା ଚିକେନ ନା? ଆରେ ଭାଇ, ସେ ଏଇଟା ସବୁ ଏଇ କେଉଁ ପତ୍ର ଏଇଟା? ଶାଳ ପତ୍ର। ଓକେ, ଏଗୁଡ଼ାକ ସବୁ ଆମର ଭୁବନେଶ୍ୱର ଫେଷ୍ଟିଭାଲ ଯେତେବେଳେ ପଡ଼େ, ସେତେବେଳେ ଆମେ ଏଇଗୁଡ଼ାକ ସବୁ ଦେଖିବାକୁ ପାଉ, ଖାଇବା ପାଉ। ବଟ୍ ଏଇଠି ବାରିପଦାରେ ସବୁବେଳେ ଏନି ଟାଇମ୍ ଶାଳ ପତ୍ର ସାଙ୍ଗରେ ପତ୍ର ପୋଡ଼ା ଚିକେନ, ତା ସହିତ କ'ଣ ମୁଢ଼ି ନା ମୁଢ଼ି ମାଂସ ନା ରୁଟି ବୁଟି ବି ଦେଉଛନ୍ତି? ଖାଲି ମୁଢ଼ି? ହଁ, ଯାହା ବି ଖାଆନ୍ତୁ ମୁଢ଼ି ସହିତ, ତ ସବୁ ମୁଢ଼ି ସହିତ ରହିବ। ବଟ୍ ବଜେଟ୍ ଫ୍ରେଣ୍ଡଲି ବି। ମୁଁ ଏବେ ସେଠି ପେମେଣ୍ଟ କରିକି ଆସିଲି, ମାତ୍ର କେତେ 60 ଟଙ୍କା ପଡ଼ିଲା ବୋଧେ। ଗୋଟେ ଗୋଡ଼କୁ 60 ଟଙ୍କା, ମୁଣ୍ଡ ବି 60 ଟଙ୍କା। ଏଣ୍ଡ ଏଇଠି ପଚାରିବା ୟାଙ୍କର ଏଇଟା କେତେ ଟଙ୍କା ରୁହେ। ଏଇଟା କେତେ ଟଙ୍କା ଆସେ? 20 ଟଙ୍କା। 20 ଟଙ୍କା। ଭାଇ ସାହେବ, ବାଲିଯାତ୍ରାରେ ମୁଁ ଖାଇଥିଲି ଏଇଟା 100 ଟଙ୍କା ଦେଇକିନା। ମୁଁ ବାଲିଯାତ୍ରା ଖାଇଥିଲି ଏଇଟା 100 ଟଙ୍କା ଦେଇକି। ଏମିତି କରିଥିଲେ, ଏଠି ଚିକେନ୍ ଦେଇଥିଲେ, ରୁଟି ଦେଇଥିଲେ, 100 ଟଙ୍କା ଦେଇଥିଲେ। ଷ୍ଟିଲ୍ ବାରିପଦା ତ ବାରିପଦା ନା, ତାଙ୍କର ଏଇଟା ଲୋକାଲ୍ ଫୁଡ଼୍, ଭଲ ଲାଗିଲା। ସୋ ଏଇ ଯେଉଁ ବ୍ଲଗ୍ ମାନେ ମୁଁ ଏହାର ପ୍ରପୋଜାଲ୍ ଏଇଆ ଥିଲା କି ବାରିପଦାର ଚିକେନ୍, ମୁଢ଼ି ମାଂସ ଦେଖିବା ପାଇଁ। ଫିଲହାଲ ଏଇଠି ମୋର ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ସିଧା ଯିବି ମୁଁ ଘରକୁ ଆଣ୍ଡ ରେଷ୍ଟ ନେବି ଏବେ। ଚାଲ ଶୋନ, ଯିବା ଚାଲ। ମୋ ପାଇଁ ମୁଁ ଏଠି ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛି। ଆଁ ଖାଇ ଦେଇକିନା ମୁଁ ଏଠି ୱେଟ୍ କରୁଛି ଗୋଟେ ଆସିବ ବୋଲି। ଚାଲ, କେତେ ଦିନ ପରେ ଦେଖା ହେଲେ?
ଦେଢ଼ ମାସ ହେଲାନି ଆଉ।
ଦେଢ଼ ମାସ ହେଲାଣି। ଲାଷ୍ଟ ଟାଇମ୍ ଯା ଭୁବନେଶ୍ୱର ଆସିଥିଲା। ଇଏ ହେଉଛନ୍ତି ସୋହନ, ପିପୁନ ତ ଟିକେ ଦେଖା କରିଦେଇ ତାପରେ ମୁଁ ଘରକୁ ଯିବି। ହଉ ପିପୁନ, ବାଇ ବାଏ, ଦେଖା ହେବା ପୁଣି କାଲି। ବାଏ ରାକେଶ। ଚାଲ ସୋହନ। ଯାହା ହଉ, ସାଙ୍ଗ ସହିତ ମିଟ୍ ହେଇଗଲା ଗୋଟେ ବାରିପଦାରେ ବହୁତ ଦିନ ପରେ। And ଆମେ ଦୁଇ ଜଣ ଏବେ ଫାଇନାଲି ଘରକୁ ଚାଲିଲୁ। ଚାଲ ଭାଇ, ଚାଲ, ଦେଖିକି ଯିବା। ଆଣ୍ଟି, ମୋତେ ଆଜି ଲାଗୁନି କିଛି ମୁଁ ଖାଇପାରିଲା ଭଳିଆ। ବହୁତ ଖାଇକି ଆସିଛି ମୁଁ। I ଏଇ ନିଅନ୍ତୁ। ଆପେଲ ଖାଇକି ଟିକେ ବଳ ହେଲେ ଝଗଡ଼ା କରିବେ। କାଲି ଆସିଥିଲି ରାତିରେ, ରାତିରେ କିଛି 12ଟା ବେଳେ ପହଞ୍ଚିଲି। ମୁଁ କହିଲି ଆଇଙ୍କ ପାଇଁ ଟିକେ କିଛି ନେଇନଥିଲି, ନେଇଯିବା ଟିକେ। ଆଜି ଆଉ ଲାଗୁନି ମୁଁ କିଛି ଖାଇପାରିଲା ଭଳିଆ। ଏବେ ଯାଉଛି ବାସ୍ ଟିକେ ଶୋଇବି। ବହୁତ ବହୁତ ଖାଇବା ଖାଇସାରିଲେଣି। ଅଣ୍ଡା ପୋଚ୍ ବି ଖାଇଲି ଆସିଲା ବେଳକୁ ବାଟରେ। ମାନେ 5-6 ପ୍ରକାର ଖାଇସାରିଲା ପରେ ପେଟଟା ପୁରା ଫୁଲ୍ ଅଛି। ଆଣ୍ଡ ଯାଉଛି ଫ୍ରେଶ୍ ହେଇଯିବି, ଦେନ୍ ମୁଁ ରେଷ୍ଟ କରିବି। ପୁଣି ବ୍ଲଗ୍ ବି ମୋତେ କିଛି ଏଡ଼ିଟିଂ କରିବାର ଅଛି। ସୋ ଗାଇସ୍, ଯଦି ଏଇ ଯେଉଁ ମଟନ୍ ମୁଣ୍ଡ ଆଉ ସେ ଯେଉଁ ଛେଳି ଗୋଡ଼ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେନ୍ କାଲି ମୁଁ ଦେଖେଇବି ପୁଣି ନେକ୍ସଟ ମୁଁ କୁଆଡ଼େ ଯାଉଛି। Love you all.